ଲୋକାଭିରାମ ଶ୍ରୀରାମ ଭୂୟଂ ଭୂୟଂ ନମାମ୍ୟହम्। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ। ଶ୍ରୀରାମ ରାମ ରଣକର୍କଟ ରାମ ରାମ। ଶ୍ରୀରାମ ରାମ ଶରଣଂ ପ୍ରପଦେ। ଶ୍ରୀରାମଚନ୍ଦ୍ରಂ ମନସା ସ୍ମରାମି। ଶ୍ରୀରାମ ରାମ ପୟସା ସ୍ମରାମି। ଶ୍ରୀରାମ ଥୁଅନ୍ତେ ଆନରସ ସୁରଗିରି ସୁତା। ବାହୁଡ଼ି ତ୍ରିଦିଗ ଦୂତେ କହିଲେ ଭାରତା। ଉଦେ ଗିରି ଅସ୍ତେ ଗିରି ସପ୍ତଦୀପ ପନ୍ତି। ହିମାଳୟ ଯେଉଁ ଥାଏ ଦିଗଦନ୍ତି। ଗ୍ରାମ ଘୋଷ ଫାଟରା ଯେ ବନ ପର୍ବତ। ଏଥି ମଧ୍ୟେ ନ ପାଇନ ଜନକ ଦୁହିତ।
ପୂର୍ବ ଆଉ ପଶ୍ଚିମ ଉତ୍ତର ପାହାଡ଼ ପର୍ବତ ନଈ ନାଳ ସବୁଆଡ଼େ ପ୍ରଭୁ ସୈନ୍ୟଗଣ ଯାଇ ମାଙ୍କର ସନ୍ଧାନ ପାଇବା ପାଇଁ ଖୋଜିଲେ, ହେଲେ କେହି ହେଲେ ସନ୍ଧାନ ପାଇଲେ ନାହିଁ ପ୍ରଭୁ।
ଶୁଣିନ ଶ୍ରୀରାମଚନ୍ଦ୍ର ବିରସ ବଦନ। କରପତ୍ର ଯୋଡ଼ି କହେ କିଷ୍କିନ୍ଧା ରାଜନ।
ହେ ମୈତ୍ରେୟ, ମୋ ସୀତା କଣ ଏ ସଂସାରରେ ଆଉ ନାହାନ୍ତି? ମୁଁ କଣ ତାଙ୍କର ସନ୍ଧାନ ପାଇପାରିବି ନାହିଁ? କୁହ ମୈତ୍ରେୟ, କୁହ।
ଦକ୍ଷିଣ ଦିଗକୁ ଯାଇଛନ୍ତି ଅଷ୍ଟବୀରେ। ସେ ଆଣି ସୀତା ବାରତା ଦେବେ ଶ୍ରୀ ଛାମୁରେ।
ଏତ ଅଳ୍ପ ବିଳମ୍ବେ କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧି ହେବ ପ୍ରଭୁ। ଦକ୍ଷିଣ ଦିଗରେ ଅଷ୍ଟବୀର ଯାଇଛନ୍ତି, ମୋ ମନ କହୁଛି ପ୍ରଭୁ, ସେ ମାଙ୍କର ସନ୍ଧାନ ନିଶ୍ଚିନ୍ତ ଆଣିବେ ପ୍ରଭୁ।
ଦୂତଙ୍କ ବିଳମ୍ବ କାର୍ଯ୍ୟ ନିଶ୍ଚୟ ହୋଇବ। ଅନଙ୍ଗ ନରେନ୍ଦ୍ର କହେ ପ୍ରବୋଧେ ସୁଗ୍ରୀବ।
ତ୍ରୟ ଦିଗକୁ ସୈନ୍ୟମାନେ ଯାଇଥିଲେ, ଯେଉଁ ବୀରମାନେ ଯାଇଥିଲେ ସେମାନେ ତ ସୀତାଙ୍କ ସନ୍ଧାନ ପାଇପାରିଲେ ନାହିଁ। ତୁମେ କହୁଛ ଦକ୍ଷିଣ ଦିଗକୁ ଯେଉଁ ସୈନ୍ୟମାନେ ଯାଇଛନ୍ତି ସେ କଣ ସୀତାଙ୍କୁ ପାଇପାରିବେ?
ବିଳମ୍ବେ କିନ୍ତୁ ବାଜି ରହିଲା ଯେ ସର୍ବପ୍ରଥମେ ସୂର୍ଯ୍ୟମଣ୍ଡଳକୁ ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିବ, ସେ ହିଁ ଯୋଦ୍ଧା ଭାବରେ ବିବେଚିତ ହେବ। ତେଣୁ ଦୁଇ ଭାଇ ଯାକ ଆମେ ଏକ ସଙ୍ଗରେ ଭୂପୃଷ୍ଠରୁ ସୂର୍ଯ୍ୟାଲୋକକୁ ଯାଇ ଆମେ ପକ୍ଷ ଦ୍ୱାରା ଉଡ଼ିବାକୁ ଲାଗିଲୁ।
ଜଟାୟୁ ସମ୍ପାତି ମରିଗଲା ଯେ ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା।
ପ୍ରକୃତରେ ମୁଁ ଦେଖିବାକୁ ଚାହୁଁଥାଏ ମୋ ସାନ ଭାଇ ଜଟାୟୁର ଶକ୍ତି କେତେ। ମୁଁ ମୋର ଶକ୍ତିକୁ ହ୍ରାସ କରିବା ପରେ ଜଟାୟୁ ତାର ସମସ୍ତ ଶକ୍ତିକୁ ଖଟାଇ ଯେତେବେଳେ ସୂର୍ଯ୍ୟମଣ୍ଡଳକୁ ପରିକ୍ରମା କରିବାକୁ ଚାହେଁ, ମୁଁ ଦେଖିଲି ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଦ୍ୱାରା ଜଳି ଭସ୍ମୀଭୂତ ହୋଇଯିବ। ମନ ମଧ୍ୟରେ ଭାବି ମୁଁ ତତ୍କ୍ଷଣାତ ଯାଇ ମୋର ଜଟାୟୁକୁ ମୋର ପକ୍ଷ ଦ୍ୱାରା ତାକୁ ରକ୍ଷା କଲି। ହେଲେ ସୂର୍ଯ୍ୟାଲୋକରେ ମୋର ସମସ୍ତ ପକ୍ଷ ଜଳି ଭସ୍ମୀଭୂତ ହେଇଗଲା।
ପିଣ୍ଡ ପରାଣ ଅଛି ମୋହର ଆସି ପରିଚିବି ଜପର ବସେ।
ମୋର ସମସ୍ତ ପକ୍ଷ ଜଳିଯିବା ପରେ ପିଣ୍ଡରେ ମାତ୍ର ପ୍ରାଣ ଟିକକ ଅଛି। ହେଲେ ମୁଁ ଅଚେତ ଅବସ୍ଥାରେ ଆସି ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଲି। ଆଉ ମୋ ଜଟାୟୁ କେଉଁଠି ରହିଲା ମୁଁ ତା ଜାଣିପାରିଲିନି।
ସେଇ ଦିନୁ ସେ ଗିରିରେ ରହିଲା ଯେ ପଞ୍ଚବଟୀ ଜଟାୟୁ ଉତ୍ଥାନ କଲା। ସେଇ ଚମ୍ପାତି ଗୋପୀଙ୍କି ଦେଖିଲା ଯେ ଖାଇବାକୁ ମନେ ମନେ ଭାବିଲା।
ମୋର ପକ୍ଷ ଜଳିଯିବା ପରେ ଅନେକ ଦିନ ହେଲା ଭୋକ ଉପାସରେ ମୁଁ ଏଇ ବିନ୍ଧ୍ୟ ପର୍ବତ ଉପରେ ପଡ଼ି ରହିଛି। ହେ ଭଗବାନ, ଯଦି ତମେ ଜୀବନ ଦେଇଛ, ଜୀବନ ପାଇଁ ବଞ୍ଚିବାକୁ ଆହାର ଦରକାର।
ହେ ବସି ପଡ଼, ବସି ପଡ଼ିଲେ ଭଲ ହୁଅନ୍ତା ଟିକେ,
ବିନା ଆହାରରେ ମୁଁ କେମିତି କିଭଳି ଭାବରେ ଜୀବନ ଧାରଣ କରିବି ଭଗବାନ?
ବସି ପଡ଼।
ମୋତେ କିଛି ଖାଇବାକୁ ଦିଅ, ନଚେତ ମୋତେ ସବୁଦିନ ପାଇଁ ମାରିଦିଅ ଭଗବାନ।
କୁଚେ ଡାକିଲା କପିଏ କାଜିର ଯେ ଏଠି ମିଳିଲ ହୋଇ ଆରେ ବହୁ ଦିନୁ ଅଛି ମୁହିଁ କ୍ଷୁଧାରେ ଯେ ଆଜି ମିଳିଲ ଦଇବ ଯୋଗରେ।
କିଏ କହେ ଦୁନିଆରେ ଭଗବାନ ନାହାନ୍ତି? ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ଏହି ଟିକକ ପୂର୍ବରୁ ମୁଁ ଭାବୁଥିବା କଥାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ସଙ୍ଗେ ସଙ୍ଗେ ଆହାର କିଛି ପଠେଇ ଦେଇଛନ୍ତି। ଏ ଭଲ୍ଲୁକ କପି ମର୍କଟମାନେ, ଅନେକ ଦିନ ହେଲା ମୁଁ କ୍ଷୁଧାର ଅଛି, ତୁମମାନଙ୍କୁ ଭକ୍ଷଣ କରି ମୁଁ ମୋର ପେଟର ଜ୍ୱାଳାକୁ ନିର୍ବାପିତ କରିବି। ଆସ ଆସ।
ଏହା ଶୁଣି ସର୍ବେ ଦେଲେ ଓହ୍ଲାଇଲେ ପର୍ବତ ପରାୟ ତନୁ ଦିଶଇ। ଶଙ୍କା କରି ରଥ ମଧ୍ୟେ ଆକୁଳରେ ରାମ କାର୍ଯ୍ୟ ତ ହୋଇଲା ବିଫଳ।
ଏ ପାପୀ ଭଲ୍ଲୁକ ମର୍କଟମାନେ, ମୁଁ ନିଶ୍ଚିତ ତୁମମାନଙ୍କୁ ଭକ୍ଷଣ କରିବି।
ଆଶ୍ଚର୍ଯ୍ୟ, ଯେଉଁ ପକ୍ଷୀ ଜଟାୟୁଷ ରାମ କାର୍ଯ୍ୟରେ ନିଜର ପ୍ରାଣକୁ ଆହୁତି ଦେଇଥିଲେ, ଆଜି ନିଶ୍ଚିତ ଭାବରେ ଆମ୍ଭମାନଙ୍କର ପ୍ରାଣ ଆହୁତି ଯିବ।
ଏଥେ ମନେ ମତି ଅଛି ବୋଇଲା ଯେ ଶୁଣି ସମ୍ପାତି ତାହାଙ୍କ ବୁଦ୍ଧିତା।
କଣ କହିଲ? କଣ କହିଲ କବି ଭାଲୁକ ମର୍କଟ ମାନେ? ଜଟାୟୁ ମୋର ଆଉ ସଂସାରରେ ନାହିଁ।
ନା,
ତମେ କୋଉ ଜଟାୟୁ କଥା କହୁଛ?
ସୂର୍ଯ୍ୟପୁତ୍ର ଜଟାୟୁଷ କଥା କହୁଛି, ଗିଧରାଜ ଜଟାୟୁଷ କଥା କହୁଛି, ଯାହାର ଜୀବନ ପଞ୍ଚବଟୀ ବନରେ ଦଶାନନ ହତ୍ୟା କରିଛି, ସେଇ ଜଟାୟୁଷ କଥା କହୁଛି ମୁଁ।
ଜଟାୟୁକୁ ପାପାଚାରୀ ଦଶାନନ ମୋର ବିନାଶ କରିଛି?
ହଁ
ନାଇଁ ନାଇଁ, ଭାଲୁକ ମର୍କଟ ମାନେ, ତମେ ମିଛ କହୁଛ, ଏ ସତ୍ୟ ନୁହେଁ। କାରଣ ଜଟାୟୁ ମୋର ମହାଶକ୍ତିବାନ, ହେଲେ ଦଶାନନ ତାକୁ ବିନାଶ କରିଛି, ଏକଥା ତମେ କହିବା ମିଛ।
ଶଙ୍କାର କରି ତୁମ୍ଭେ କଚିତେ ଯେ ତା ତୁମ୍ଭେ କହ ମତେ। ଆରେ ଶୁଣି ସମସ୍ତେ ଆନନ୍ଦ ହୋଇଲେ ଯେ ସର୍ବବୃତ୍ତାନ୍ତ ବୁଝାଇ କହିଲେ।
ହେ ସୈନ୍ୟମାନେ, ତମ ମନ ମଧ୍ୟରେ ଶଙ୍କାକୁ ଦୂର କରି ତମେ ମାନେ ମତେ ସମସ୍ତ ତଥ୍ୟ ଜଟାୟୁ ବିଷୟରେ କୁହ।
ଗିଧରାଜ।
ଚନ୍ଦ୍ର 14 ବର୍ଷର ବନବାସ ପ୍ରସଙ୍ଗକୁ ଶୟନ କରି ସଙ୍ଗତର କନିଷ୍ଠ ଭ୍ରାତା ଶୂର୍ପଣଖା, ଲକ୍ଷ୍ମଣ ଏବଂ ଜଗଜ୍ଜନନୀ ମା ସୀତାଙ୍କୁ ନେଇ ପଞ୍ଚବଟୀ ଅରଣ୍ୟରେ ବାସ କରୁଥିଲେ।
ହେଲେ ଏଥିରେ ଜଟାୟୁ ମୋର କାହିଁକି ମୃତ୍ୟୁବରଣ କଲା?
କହୁଛି, ସ୍ୱର୍ଗ ପ୍ରସୂନଙ୍କ କଟକର ଦୃଶ୍ୟରେ ଦେବୀ ସୀତାଙ୍କୁ ବଳପୂର୍ବକ ଅପହରଣ କରି ନେଇ ନିଜର ପୁଷ୍ପକ ବିମାନରେ ବସାଇ ଯାଉଥିବା ସମୟରେ ଆପଣଙ୍କର କନିଷ୍ଠ ସୋଦର ଜଟାୟୁ ରାବଣର ପଥ ଅବରୋଧ କରିଥିଲେ।
ଜଟାୟୁ,
ପରିଶେଷରେ ରାବଣର ଚଣ୍ଡହାସ ଖଡ୍ଗରେ ଜଟାୟୁର ପ୍ରାଣ ବିନାଶ ହେଲା।
ଜଟାୟୁ, ଆରେ ତୁ ପଞ୍ଚବଟୀ ବନ ମଧ୍ୟରେ ଯେତେବେଳେ ସୁଖରେ ଶାନ୍ତିରେ କାଳାତିପାତ କରୁଥିଲୁ, ଶୁଣିବାକୁ ପାଇଥିଲି, ମୋ ମନ ଭାରି ଆନନ୍ଦ ଥିଲା ରେ। ଯାହା ହଉ, ମୁଁ ମରିଯିବି, ମୋର ତ ପକ୍ଷୀ ସମସ୍ତେ ଜଳି ଯାଇଛି, ହେଲେ ପକ୍ଷୀ ସମାଜର ରାଜା ଜଟାୟୁ ତ ବଞ୍ଚି ରହିବ। ଆରେ, ତୋ ପାର୍ଶ୍ୱରେ ମୁଁ ନଥିଲେ କଣ ହେଲା, ମୋର ଆଶୀର୍ବାଦ ତୋ ପାଇଁ ଥିଲା ରେ ଜଟାୟୁ। ହେଲେ ମୁଁ ଆଗେ ମରିବା ପରିବର୍ତ୍ତେ ତୁ ମରିଗଲୁ।
ଆରେ ଭ୍ରାତା ମରିବାର ଶୁଣି ମୋହନ ଯେ ସମୁଦ୍ରରେ କରିବାକୁ ସ୍ନାନ।
ହେ କବି ଭାଲୁକ ମର୍କଟ ମାନେ, ମୋ ଭାଇ ଆଜି ମରିଯାଇଛି, ହେଲେ ତୁ ନିଦ୍ରିତ ନା ଜାଗ୍ରତ ନା ଦିବାଲୋକରେ ସ୍ୱପ୍ନ ଦେଖୁଛୁ? ତୋର ପୋଡ଼ି ଯାଇଥିବା ସମସ୍ତ ପକ୍ଷ ଆଜି ତୋ ଅଙ୍ଗ ପ୍ରଦେଶରେ କଅଁଳି ଉଠିଛି। ନା, ଏମାନେ ନିଶ୍ଚୟ ଭଗବାନଙ୍କର ଦୂତ। ତା ନ ହଉଥିଲେ ଏମାନେ ମୋତେ ଛୁଇଁବା ଦ୍ୱାରା ମୋର ଶରୀରରେ ପକ୍ଷ କଅଁଳିଥାନ୍ତା କିଭଳି? ହେ ସୈନ୍ୟମାନେ, ତମେ କାହା ଉଦ୍ଦେଶ୍ୟରେ ଆସିଛ?
ମୁଁ ସମସ୍ତ ତଥ୍ୟ ତୁମ ନିକଟରେ ପରିପ୍ରକାଶ କରୁଛି। ଯେଉଁ ଦେବୀ ସୀତାଙ୍କୁ ବଳପୂର୍ବକ ଲଙ୍କା କଟକର ଈଶ୍ୱର ତ୍ରିପୁର ବିଜୟୀ ଦଶାନନ ଅପହରଣ କରି ନେଇଯାଇଛି, ସେହି ମା ସୀତାଙ୍କୁ ସନ୍ଧାନ କରିବା ପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଚନ୍ଦ୍ରଙ୍କର ବାର୍ତ୍ତାବହ ସାଜି ଆମେ ଅଷ୍ଟବୀର ଆସି ସମୁଦ୍ର ତଟରେ ଉପସ୍ଥିତ ହୋଇଛୁ।
ହେ ସୈନ୍ୟମାନେ, ମୁଁ ମଧ୍ୟ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି କାର୍ଯ୍ୟ କରିବାକୁ ଚାହେଁ। ତମେ ମାନେ ଗୋଟେ କାମ କର, ଏ ସମୁଦ୍ର ତଟ ଦେଶରୁ ସ୍ୱର୍ଣ୍ଣମୟ ଲଙ୍କାକୁ ଯିବା ପାଇଁ ସମସ୍ତ ସୈନ୍ୟମାନେ ମୋ ପୃଷ୍ଠ ଦେଶରେ ବସି ବର୍ତ୍ତମାନ ଶକ୍ତିର ଏକ ଆକଳନ କରିନିଅ। କିଏ ସେ ତମମାନଙ୍କ ମଧ୍ୟରୁ ଏ ସ୍ୱର୍ଣ୍ଣମୟ ଲଙ୍କାକୁ ଯାଇପାରିବ? ଆସ ସୈନ୍ୟମାନେ, ସମସ୍ତ।